ସ୍ୱାଧୀନତା, ସମାନତା, ସାର୍ବଭୌମତ୍ୱ ଏବଂ ଅଖଣ୍ଡତା, ଏ ଆଦର୍ଶକୁ ଦୋହରାଇବାର ପର୍ବ ହେଉଛି ସାଧାରଣତନ୍ତ୍ର ଦିବସ। ଏ ଅବସରରେ ଆମେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ ପରଶୁରାମ ଦ୍ୱିବେଦୀ, ସ୍ୱାଧୀନତା ସଂଗ୍ରାମୀ ବଂଶଧର ଆମ ସହିତ ଯୋଡ଼ି ରହିଛନ୍ତି। କମାଣ୍ଡର ସ୍ୱାଇଁ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତେବେ ଏସବୁ ଭିତରେ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଅନେକ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏସବୁ ଭିତରେ ରବୀନ୍ଦ୍ର ମଣ୍ଡପ ରାସ୍ତାରେ ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ମଧ୍ୟ ରହିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରଥମେ ତ ଆପଣଙ୍କୁ 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି ସେଠି ଦୃଶ୍ୟ କିଭଳି ଭାବରେ ରହିଛି, କିଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି ଆଜିର ପରେଡକୁ ନେଇ?
71ତମ ସାଧାରଣତନ୍ତ୍ର ଦିବସ ପାଇଁ ଆମ ଅଗଣିତ ଦର୍ଶକମାନେ ମଧ୍ୟ ନ୍ୟୁଜ୍ ସେଭେନ୍ ପକ୍ଷରୁ ଆମେ ଶୁଭେଚ୍ଛା ଜଣାଉଛୁ। ବିଶେଷ ଭାବେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଯେଭଳି ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳ ସମସ୍ତେ ରାଜ୍ୟସ୍ତରୀୟ ପ୍ୟାରେଡ଼ ରହିଛି, ସେଠି ସାମିଲ ହେବେ। କିନ୍ତୁ ତା ପୂର୍ବରୁ ଯେଉଁ ସରକାରଙ୍କର ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ସେଭଳି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କଥା କୁହନ୍ତୁ କିମ୍ବା ରାଜସ୍ୱ ବିଭାଗ କଥା କୁହନ୍ତୁ, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଏପଟେ ମିଶନ ଶକ୍ତିର ଦେଖିପାରୁଥିବେ ଗୋଟେ ପ୍ରଜ୍ଞାପନ ମେଢ଼ ରହିଛି। ମିଶନ ଶକ୍ତି, ମିଶନ ଶକ୍ତି ନାରୀକୁ ସଶକ୍ତିକରଣର ବାର୍ତ୍ତା ମଧ୍ୟ ବାଣ୍ଟିବ ଏହି ମିଶନ ଶକ୍ତିର ପ୍ରଜ୍ଞାପନ ମେଢ଼। ଦେଖିପାରୁଥିବେ ମିଶନ ଶକ୍ତିରେ କିଭଳି ମହିଳାଙ୍କୁ ସଶକ୍ତିକରଣ କରାଯିବ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ ଯେଉଁ ସରକାରଙ୍କର ରହିଥିଲା ମିଶନ ଶକ୍ତି ମେଳାର ବିଭିନ୍ନ ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନେ ମଧ୍ୟ ଆସି ସାମିଲ ହୋଇଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦେଖିବା ଦେଖିବେ ପଞ୍ଚାୟତ ରାଜ ବିଭାଗର ଗୋଟେ ପ୍ରଜ୍ଞାପନ ମେଢ଼ ଆପଣ ଦେଖୁଛୁ। ବର୍ତ୍ତମାନ ପଞ୍ଚାୟତରାଜ ବିଭାଗ ଓ ପାନୀୟ ଜଳ ବିଭାଗ ପକ୍ଷରୁ କିଭଳି ଭାବେ ସରକାରଙ୍କ ପାଖରେ କରାଯାଉଛି, ବିଜୁ ପକ୍କା ଘର କଥା କୁହାଯାଉ, ଶୌଚାଳୟ କଥା କୁହାଯାଉ, ମନରେଗା କଥା କୁହାଯାଉ, ସବୁ ସରକାରଙ୍କର ଯେଉଁ ଯୋଜନା ରହିଛି, ଯେଉଁ କାର୍ଯ୍ୟକାରିତା ରହିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରଜ୍ଞାପନ ମେଢ଼ରେ ଝଲକ ମଧ୍ୟ ଦେଖିବାକୁ ମିଳୁଛି। ଏଇଟା ଦେଖନ୍ତୁ, ଓଡସ୍ମା ଅଛି, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା। ଯେଭଳି ଭାବେ ରାଜ୍ୟ ସରକାରଙ୍କୁ ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱ ସ୍ତରରେ ପ୍ରଶଂସା କରାଯାଇଛି, କିଭଳି ଭାବେ ମୁକାବିଲା କରାଯିବ ବିପର୍ଯ୍ୟୟ ସମୟରେ ସେ ତାର ମଧ୍ୟ ଏକ ଝଲକ ମଧ୍ୟ ଦେଖିବା। ଆଉ କିଛି ସମୟ ପରେ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଲୋକେ ଦେଖିବାକୁ ପାଇବେ। ଦେଖନ୍ତୁ, ଓଡ୍ରାଫର ଗୋଟେ ଟିମ୍ କିଭଳି ଭାବେ ତାଙ୍କ ଯେଉଁ ଓସ୍ଡମାର ମଧ୍ୟ ଏକ ଝଲକ ମଧ୍ୟ ଦେଖିବାକୁ ପାଇବେ, କିଭଳି ଭାବେ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ରକ୍ଷା କରିବେ। ଯେହେତୁ ଫନି କଥା କୁହାଯାଉ କିମ୍ବା ହୁଡୁର କଥା କୁହାଯାଉ, ବାତ୍ୟା କଥା ସମୟ କୁହାଯାଉ, ସେ ସମୟରେ କିଭଳି ଲୋକଙ୍କୁ ସାମିଲ କରାଯାଇଥିଲା, କିଭଳି ଉଦ୍ଧାର କରାଯାଇଥିଲା, ତାର ଝଲକ ଦେଖିବେ। ତାପରେ ଆଉ ଗୋଟେ ଝଲକ ଆମେ ଦେଖିବାକୁ ମିଳିବା ଯେ କିଭଳି ଅବଢ଼ା ପୂର୍ତ୍ତ ବିଭାଗ ପକ୍ଷରୁ ଅବଢ଼ା ଯୋଜନାରେ କିଭଳି ଭାବେ ପୁରୀ ମନ୍ଦିର କଥା କୁହାଯାଉ କିମ୍ବା ଶ୍ରୀକ୍ଷେତ୍ର ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ କଥା କୁହାଯାଉ କିମ୍ବା ପୁରୀର ଯେଉଁ ବିକାଶ କଥା କୁହାଯାଉ, ସେ ବିକାଶର ଚିତ୍ର ଏବଂ ବିକାଶର ଗୋଟେ ଝଲକ ମଧ୍ୟ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ତାହା ପ୍ରଦର୍ଶିତ କରାଯାଇଛି। ଏବଂ ସେ ମେଢ଼ ହିଁ ବାର୍ତ୍ତା ଦେଉଛି ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର କିଭଳି ବିକାଶ କରାଯିବ। ସେ ବିକାଶ କ୍ଷେତ୍ରରେ ଯଦି ରାଜ୍ୟ ସରକାର ବିଭିନ୍ନ କାମ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆଗେଇ ଚାଲିଛି, ତାର ମଧ୍ୟ ଏକ ଝଲକ ମଧ୍ୟ ଦେଖିପାରୁଥିବେ। ତାର ମଧ୍ୟ ଏକ ପୁରୀ ମନ୍ଦିରର ମଧ୍ୟ ଏକ ଗୋଟେ କଳାକୃତି କରାଯାଇଛି, ଜଗନ୍ନାଥଙ୍କର ସ୍ନାନବେଶ କରାଯାଇଛି। ଆଉ ଏପଟେ ଦେଖିବେ, ଯଦି ଦେଖିବା ତାହେଲେ HIV AIDS, ଯେଉଁ ବର୍ତ୍ତମାନ ମହାମାରୀ ଏଡ୍ସରେ ବର୍ତ୍ତମାନ ରୂପ ନେଇଛି ଏବଂ ଏଡ୍ସର ସଂଖ୍ୟା ବଢ଼ୁଛି, ତାକୁ କିଭଳି ରୋକାଯିବ, ସେଥିପାଇଁ ART, anti retroviral therapy, ଅର୍ଥାତ୍ ଚିକିତ୍ସା କ୍ଷେତ୍ରରେ ଯେଉଁ HIV AIDS କ୍ଷେତ୍ରରେ କିଭଳି ARTର ଚିକିତ୍ସା କରାଯିବ, ସେଥିପାଇଁ ମଧ୍ୟ ଏଡ୍ସ ଓଡ଼ିଶା ରାଜ୍ୟ ଯେଉଁ ରହିଛି ଓସାକ୍ ପକ୍ଷରୁ, Odisha State AIDS Control Society ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଭାବେ ପ୍ରଜ୍ଞାପନ ମେଢ଼ର ଆୟୋଜନ କରାଯାଇଛି। ଆଉ ଏଇ ପ୍ରଜ୍ଞାପନ ମେଢ଼ ଲୋକଙ୍କୁ ବାର୍ତ୍ତା ଦେବ ଏଡ୍ସ କିଭଳି ନିୟନ୍ତ୍ରଣ କରାଯିବ, ଏଡ୍ସ କ୍ଷେତ୍ରରେ କିଭଳି ଲୋକମାନେ ସଚେତନ ହେବେ, ତାର ମଧ୍ୟ ବାର୍ତ୍ତା ଦିଆଯାଉଛି। ଦେଖିପାରୁଥିବେ, ଏଡ୍ସର ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ବାର୍ତ୍ତା ଦେବା ପାଇଁ ମେଢ଼ରେ ସ୍ଥାନିତ କରାଯାଇଛି ଏବଂ ଏହି ମେଢ଼ ହିଁ ବାର୍ତ୍ତା ଦେବ ଯେ କିଭଳି ଲୋକେ ଯେଉଁ ରହିଛି HIV ଏଡ୍ସରୁ ଲୋକେ ନିରାକରଣ କରିପାରିବେ। ତା ସହିତ ମଧ୍ୟ ଦେଖିପାରୁଥିବେ, ଯେଉଁ ସାଧାରଣତନ୍ତ୍ର ଦିବସର ଯେଉଁ ରାଜ୍ୟସ୍ତର ପ୍ୟାରେଡ଼ ରହିବ, ସେ ତା ପୂର୍ବରୁ ଏହି ପ୍ରଜ୍ଞାପନ ମେଢ଼ ଗୁଡ଼ିକ ରବୀନ୍ଦ୍ର ମଣ୍ଡପର ରିଜର୍ଭ ବ୍ୟାଙ୍କ ଲେନ୍ରେ ବର୍ତ୍ତମାନ ସୁନ୍ଦର ଭାବେ ସଜେଇ ରଖାଯାଇଛି। ତା ସହିତ ମଧ୍ୟ ଯେଉଁ ପିଲାମାନଙ୍କୁ କିଭଳି ଭାବେ ପ୍ୟାରେଡ଼ରେ ଭାଗ ନେବେ, ସେଥିପାଇଁ ମଧ୍ୟ ସେମାନେ ପୁରା ସ୍ୱତନ୍ତ୍ର ଭାବରେ ତାଙ୍କୁ ଟ୍ରେନିଂ ତାଲିମ ଦିଆଯାଇଛି। ଫୁଲ୍ ଡ୍ରେସ୍ ରିହର୍ସାଲ୍ ପୂର୍ବରୁ ସରିଛି। ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛି ରାଜଧାନୀର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ ଏବଂ ଆଉ କିଛି ସମୟ ପରେ ଆମ ରାଜ୍ୟପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଉତ୍ସବ ସ୍ଥଳରେ ପହଞ୍ଚିବେ। ଏବଂ ତା ପୂର୍ବରୁ ଯେଉଁ ବିଭିନ୍ନ ସ୍କୁଲ, ବିଭିନ୍ନ ସଂଗଠନ ପକ୍ଷରୁ ରହିଛି ଯେଉଁ ରିହର୍ସାଲ, ଯେଉଁ ପ୍ୟାରେଡ଼ କରାଯିବ, ପ୍ୟାରେଡ଼ରେ ମଧ୍ୟ ମହର୍ଷି ଡେୟାର ଡେଭିଲ୍ସର ମଧ୍ୟ ଯେଉଁ କଳାକଳ ସବୁ ମଧ୍ୟ ଦେଖିବାକୁ ମିଳିବ। ଏବଂ ରାଜ୍ୟ ସରକାରର ବିଭିନ୍ନ ଯେଉଁ ଯୋଜନା ରହିଛି, ସେ ଯୋଜନାର ଯେଉଁ ରହିଛି ଲୋକଙ୍କ ପାଖରେ ହିତାଧିକାରୀ ଯୋଜନା ପହଞ୍ଚିବେ, ସେ ତାର ମଧ୍ୟ ଏକ ଝଲକ ମଧ୍ୟ ଏଠି ସବୁ କିଛି କିଛି ବିଭାଗ ପକ୍ଷରୁ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ ସରକାରର କାଳିଆ ଯୋଜନା କଥା କୁହାଯାଉ, ବିଜୁ ପକ୍କା ଘର କଥା କୁହାଯାଉ, କିମ୍ବା ମିଶନ ମହିଳାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମିଶନ ଶକ୍ତି ମହିଳା ସଶକ୍ତିକରଣ ବିଭାଗ କଥା କୁହାଯାଉ, ଏ ସବୁର ଝଲକ ମଧ୍ୟ ଦେଖିବାକୁ ମିଳୁଛି ଏଇ ପ୍ରଜ୍ଞାପନ ମେଢ଼ ଗୁଡ଼ିକରେ। କିନ୍ତୁ ରାଜ୍ୟସ୍ତର ଯେଉଁ ରହିଛି ପ୍ୟାରେଡ଼ ଉତ୍ସବ ପୂର୍ବରୁ ଯେଉଁ ମହାମହିମ ରାଜ୍ୟପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି, ଯେଉଁ ଉତ୍ସବ ସ୍ଥଳରେ ପହଞ୍ଚିବା ପୂର୍ବରୁ ସମସ୍ତଙ୍କୁ ପୁରା ବର୍ତ୍ତମାନ ଆଲର୍ଟ କରାଯାଇଛି କିଭଳି ଭାବରେ ଯିବେ ଏବଂ ସୁରକ୍ଷା ବଳୟକୁ ମଧ୍ୟ ପୋଲିସ ପକ୍ଷରୁ ପୁରା କଡ଼ାକଡ଼ି କରାଯାଇଛି। ଏବଂ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ଯେଉଁ ସବ ରାସ୍ତା, ଅର୍ଥାତ୍ ଯେଉଁ ରହିଛି ରବୀନ୍ଦ୍ର ମଣ୍ଡପ ପାର୍ଶ୍ୱରୁ ଯେଉଁ ଉତ୍ସବ ସ୍ଥଳକୁ ସିଲ୍ କରାଯାଇଛି। ଏବଂ ଦେଖିବା କମିଶନର ପୋଲିସ ଅଞ୍ଚଳରୁ ସଂଯୋଗ କରୁଥିବା ବିଧାନସଭା ଅଞ୍ଚଳ ଏବଂ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଏପଟେ ଟ୍ରାଫିକ୍ରେ ମଧ୍ୟ କଟକଣା କରାଯାଇଛି, କାହିଁକିନା ଯେଉଁ ରହିଛି ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଲୋକଙ୍କୁ ଦେଖିବା ପାଇଁ ବିଶେଷ ବିଶେଷ ଆକର୍ଷଣ ଚାଲିଥାଏ। ଏବଂ ଦେଖିପାରୁଥିବେ ଯେଉଁ ଗୋଟେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏକ ମେଢ଼ ମଧ୍ୟ ଅଛି, ଯେଉଁ ମେଢ଼ରେ ମଧ୍ୟ ସ୍କୁଲ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି ଶୌଚାଳୟ, ତାଠାରୁ ଆରମ୍ଭ କରି ମୋ ସାଇକେଲ ଯୋଜନା, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଭାବରେ ଲ୍ୟାପଟପ୍ ବଣ୍ଟନ, ଏସବୁର ମଧ୍ୟ ବାର୍ତ୍ତା ଏହି ପ୍ରଜ୍ଞାପନ ମେଢ଼ ବାଣ୍ଟୁଛି। ଏବଂ ତା ଭିତରେ ଲୋକଙ୍କୁ ସଚେତନ କରିବା ଏବଂ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଯେଉଁ ଅଭିବାଦନ ଗ୍ରହଣ କରିବେ ତା ପୂର୍ବରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ତା ପୂର୍ବରୁ ଏଇ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଆମେ ଦେଖାଉଛୁ ବର୍ତ୍ତମାନ, ଆମ ଦର୍ଶକ ଦେଖିପାରୁଥିବେ, ଏ ପ୍ରଜ୍ଞାପନ ମେଢ଼ ରାଜ୍ୟ ସରକାରଙ୍କର ଯେଉଁ ସଫଳତା ଏବଂ ରାଜ୍ୟ ସରକାରଙ୍କ ଯୋଜନା ଏବଂ ଲୋକ ଯେଉଁ ତାର ଆଭିମୁଖ୍ୟ ଉପରେ ଲୋକଙ୍କୁ ସ୍ପଷ୍ଟ ମାନେ ବାର୍ତ୍ତା ଦେବା ପାଇଁ ମଧ୍ୟ ଏଇ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଧ୍ୟ ବାର୍ତ୍ତା ଦେଉଛି। ଆମ ସହିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦୁଇ ଜଣ ଅଧିକାରୀ ଅଛନ୍ତି, ତାକୁ ଟିକେ ପଚାରି ବୁଝିବା। ସାର୍, ମୁଖ୍ୟତଃ ହେଲ୍ପଲାଇନ୍ ନମ୍ବର ରହିଛି, ସ୍କୁଲର ରହିଛି ବ୍ୟବସ୍ଥା, ଏଇ ପ୍ରଜ୍ଞାପନ ମେଢ଼ ସାର୍ କ'ଣ ବାର୍ତ୍ତା ଦେବ?
ଆମର ଏଇଟା ହେଉଛି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ କରାଯାଇଅଛି। ଏଥିରେ ଆମେ ଡିପାର୍ଟମେଣ୍ଟର ଫୋକସ୍ ଯେମିତି ସ୍କୁଲ କ୍ୟାମ୍ପସ୍ ହିଁ ଥାଏ, ସୋ ସେଠି ଆମେ ପୁରା ସ୍କୁଲର କ୍ୟାମ୍ପସଟାକୁ ରିଫ୍ଲେକ୍ଟ କରିବା ପାଇଁ ଚାହୁଁଛୁ, ଡିସପ୍ଲେ କରିବା ପାଇଁ। ଟାବ୍ଲୁର ସାମ୍ନା ପଟେ ଆମେ ଦେଖାଉଛୁ ସେଫ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟାବ୍ଲୁର ପଛପଟେ ଭିତରେ ଯେଉଁ ଅଛି ଥିମ୍, ସେଇଟା ତିନିଟା କନସେପ୍ଟ ଆମେ ତାକୁ ଡିଭାଇଡ଼ କରିଛୁ। ଗୋଟେ ହେଉଛି ଆପଣଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ବା ଶ୍ରେଣୀ କକ୍ଷ, ଆଣ୍ଡ the ଶ୍ରେଣୀ କକ୍ଷ ହେଉଛି ଆପଣଙ୍କର ଆକ୍ସେସିବୁଲ୍ ଟୁ ଅଲ୍ ଚିଲଡ୍ରେନ୍। ଆଉ ସେଠି ମନିଟରିଂ ମାନେ ଅନଲାଇନ୍ ଯେଉଁ ସରକାରଙ୍କର ବର୍ତ୍ତମାନ ଚାଲିଛି ବିଭାଗ ତରଫରୁ ଅନଲାଇନ୍ ମନିଟରିଂ ସିଷ୍ଟମ୍, ତାକୁ ମଧ୍ୟ ଆମେ ରିପ୍ରେଜେଣ୍ଟ କରିଛୁ ସେଠି। ଏବଂ ମଝିରେ ଆମେ କ'ଣ କରିଛୁ, ଖେଳକୁଦ କୌଶଳ ଏବଂ ଗାର୍ଲସମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ, ଯେଉଁ ଆତ୍ମସୁରକ୍ଷା କୌଶଳ, ତାକୁ ମଧ୍ୟ ସେଠି ଆମେ
ଆପଣ ମଧ୍ୟ ସାମିଲ ହୋଇଛନ୍ତି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ। ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଯିବ, ଲୋକେ ଦେଖିବେ, ଲୋକେ ମଧ୍ୟ ଏଥିରୁ ସଚେତନ ବାର୍ତ୍ତା ନେବେ ଏବଂ ଲୋକେ ମଧ୍ୟ ଜାଣିପାରିବେ। କ'ଣ ଦେବା ପାଇଁ ମେସେଜ ଚାହୁଁଛନ୍ତି?
ନିଶ୍ଚୟ ଭାବରେ ଆପଣ ଯେଉଁଟା କହିଲେ ଠିକ୍। ଏଠି ଆମର ଗୋଟେ ସଚେତନତାର ବାର୍ତ୍ତା ଦିଆଯାଉଛି। ଯେମିତି ଆପଣ ଦେଖିଲେ ମଧ୍ୟାହ୍ନ ଭୋଜନ, ଆମର ଅନଲାଇନ୍ ମନିଟରିଂ କେମିତି କରାଯାଉଛି ଟ୍ୟାବଲେଟ୍ ମାଧ୍ୟମରେ ଏବଂ ସ୍ୱଚ୍ଛତା ବିଦ୍ୟାଳୟ ମାଧ୍ୟମରେ ଯାହା ଯାହା ଯୋଜନା ସବୁ ରଖାଯାଇଛି, ବର୍ତ୍ତମାନ ଆମେ ତାକୁ ପ୍ରତିଫଳିତ ଆଜି କରିଛୁ।